ଗାଉଁଳି ଝିଅର କଲେଜ ପ୍ରେମ କାହାଣୀର ନାୟିକା ହେଲା ଲକ୍ଷ୍ମୀ। ପୁରା ନାମ ମହାଲକ୍ଷ୍ମୀ ପ୍ରଧାନ। ସେ ଥିଲା ଅଲିଅଳି କନ୍ୟା, ସମସ୍ତଙ୍କ ଗେହ୍ଲି, ଗୋଟିଏ ପରିବାରର ଏକମାତ୍ର କନ୍ୟା। ଗୋଟିଏ ଭାଇରେ ସେ ଗୋଟିଏ ଭଉଣୀ। ସେ ଯେତେବେଳେ ଯାହା ଚାହୁଁଥିଲା ତାକୁ ଆଣି ଦିଆଯାଉଥିଲା। ଦେଖିବାକୁ ଶ୍ୟାମଳ ରଙ୍ଗ ହେଲେ ବି ବହୁତ ସୁନ୍ଦର, ଗୁଣରେ ବି ବହୁତ ସୁନ୍ଦର ଥିଲା। ତା ସହ ଚଗଲି ଆଉ ନଟଖଟି ଥିଲା। ଅବଶ୍ୟ ଅଲିଅଳି କନ୍ୟା ଯେହେତୁ ଚଗଲାମି ରହିବ। ପାଠ ବହୁତ ଭଲ ପଢ଼ୁଥିଲା। ଗାଁରେ ତାକୁ ସମସ୍ତେ ଶ୍ରଦ୍ଧା କରୁଥିଲେ ଆଉ ସେ ସମସ୍ତଙ୍କ ପ୍ରିୟ ଥିଲା। ଶ୍ରେଣୀ ଗୃହରେ ବି ସେ ଭଲ ପଢ଼ୁଥିବାରୁ ସବୁ ଶିକ୍ଷକମାନଙ୍କ ବି ସେ ପ୍ରିୟ ଥିଲା। ଦେଖୁ ଦେଖୁ ସେ ପିଲାରୁ ବଡ଼ ହେଲା। ଜୀବନ କ'ଣ ସେ ଜାଣୁନଥିଲା। ଜୀବନକୁ ସେ ଭାବୁଥିଲା ଅତି ସହଜ। ମଜା ମଜାରେ ସବୁ ସମୟ ଅତିବାହିତ କରୁଥିଲା। ସବୁବେଳେ ହସୁଥାଏ। ହେଲେ ସେ ନିଜେ ବି ଜାଣିନଥିଲା ଯେ ଜୀବନର ରାସ୍ତା ବହୁତ ଅଙ୍କାବଙ୍କା। କେତେବେଳେ କେଉଁ ମୋଡ଼ ନେବ କେହି ଜାଣିନାହାନ୍ତି। ଦଶମ ଶ୍ରେଣୀ ଯାଏଁ ସବୁ ଠିକ୍ ଥିଲା। କାଳକ୍ରମେ ଦଶମ ଶ୍ରେଣୀରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ଗାଁ ପାଖ କଲେଜରେ ଆଡ଼ମିସନ୍ ହେଲା। ତା ଘରଠୁ କଲେଜ 4 କିଲୋମିଟର। କଲେଜ ଯିବାର ପ୍ରଥମ ଦିନରେ ଗୋଟିଏ ବାଇକ୍ ଚାଳକର ଭୁଲ ପାଇଁ ଲକ୍ଷ୍ମୀ କଲେଜ ଆଗରେ ସାଇକେଲରୁ ପଡ଼ିଯାଇଥିଲା। ସମସ୍ତେ ତାର ମଜାକ ଉଡ଼ାଉଥିଲା ବେଳେ ଗୋଟିଏ ଉପର ଶ୍ରେଣୀର ପୁଅ ଆସି ତାକୁ ଉଠେଇଥିଲା। ତାପରେ ଲକ୍ଷ୍ମୀକୁ ବହୁତ ଖରାପ ଲାଗୁଥିଲା। ସେ କଲେଜର କମନ୍ ରୁମ୍କୁ ଯାଇ ବହୁତ କାନ୍ଦିଲା। କିଛି ସମୟ ପରେ ସେ ବାହାରକୁ ଆସିବା ପରେ ସେଇ ପୁଅ ଆସି ଲକ୍ଷ୍ମୀକୁ କହିଲା, ମନ ଦୁଃଖ କରୁଛ? କରନି, ଏଇଟା ନିତିଦିନିଆ ଘଟଣା। ଯଦି ଚାଲୁ ଚାଲୁ ନ ଝୁଣ୍ଟିବ ତା ଚାଲିବା ଶିଖିବ କେମିତି? ଏମିତି କଥା ଶୁଣିଲା ପରେ ଲକ୍ଷ୍ମୀ ଭାବିଲା ଏ ପୁଅ ବହୁତ ଭଲ। ହେଲେ ବି ସେଇ ପୁଅ କଥା ନ ଶୁଣିକି ସେଠୁ ପଳାଇଲା। ନୂଆ ନୂଆ କଲେଜ, କାହାକୁ ଜାଣିନି କି ଚିହ୍ନିନି। ହେଲେ ବି ଗଲା ତାର କ୍ଲାସ୍ ରୁମ୍କୁ। ପ୍ରଥମ କ୍ଲାସ୍ରେ ପରିଚୟ ଆଦାନ ପ୍ରଦାନରେ କ୍ଲାସ୍ଟି ବହୁତ ଭଲ ଭାବରେ କଟିଲା। ସେ କଲେଜରେ ବି ଭଲ ପଢ଼ିଲା। ତା ପରଠୁ ଲକ୍ଷ୍ମୀ ସବୁଦିନ ସାଇକେଲରେ କଲେଜ ଯାଏ। ତା ପରଦିନ ହଠାତ୍ ଲକ୍ଷ୍ମୀର ସ୍କୁଲ ସାଙ୍ଗ ଲକି ସହ ତାର ଦେଖା ହେଲା। ଲକ୍ଷ୍ମୀ ମନେ ମନେ ଭାବିଲା, ଯାହା ହେଉ ତାର ଗୋଟିଏ ଭଲ ସାଙ୍ଗ ଦେଖା ହେଲା। ଆରେ ସାଙ୍ଗ, ତୁ ଏଇ କଲେଜରେ ଆଡ଼ମିସନ୍ ହେଇଛୁ? ଲକି ବି ବହୁତ ଖୁସି ଅଛି ଲକ୍ଷ୍ମୀ ସହ ଦେଖା ହେଇଛି ବୋଲି। ଲକି କହିଲା, ହଁ ସାଙ୍ଗ, ତୁ? ଲକ୍ଷ୍ମୀ କହିଲା, ସାଙ୍ଗ ତୋର କେଉଁ ସେକ୍ସନ୍? ଲକି କହିଲା, ମୋର ସେକ୍ସନ୍ 1। ଲକ୍ଷ୍ମୀ କହିଲା, ଓ ମୋର 2। ଲକି କହୁଛି, ଆରେ ତୋର ତ ଭଲ ନମ୍ବର ଥିଲା, ତୁ ଫାଷ୍ଟ ଆଡ଼ମିସନ୍ ହେବା କଥା, ତୋର ସେକ୍ସନ୍ 1 ହେବା କଥା। ଲକ୍ଷ୍ମୀ କହିଲା, ନାଇଁ, ମୁଁ ଲାଷ୍ଟ ଡେଟ୍ରେ ଆସିକି ଆଡ଼ମିସନ୍ ହେଲି। ଏମିତି ସବୁ କଥାବାର୍ତ୍ତା ଭିତରେ ଲକି କହିଲା, ଚାଲ ନା ସାଙ୍ଗ, ଆମ ରୁମ୍କୁ ଯିବା। ଲକ୍ଷ୍ମୀ କହିଲା, ହଉ ଚାଲ। ଦୁହେଁ ଚାଲିଲେ, ରୁମ୍ରେ ପହଞ୍ଚିଲେ। ଲକ୍ଷ୍ମୀ ସେଇଠି ହଠାତ୍ ସେଇ ପୁଅକୁ ଦେଖିଲା ଯାହା ସହ ତାର ପ୍ରଥମ ଦିନ ଦେଖା ହୋଇଥିଲା। ସେଇ ପୁଅ ବି କଣେଇ କଣେଇ ଚାହୁଁଥାଏ। ଲକ୍ଷ୍ମୀ ମନରେ ସେ ପୁଅକୁ ଦେଖିଲା ପରେ ଗୋଟିଏ ଅଜଣା ଫୁଲକ ଦେଖାଗଲା। ମନରେ ଯେପରି ଖେଳିଯାଏ ସମୁଦ୍ରର ଲହଡ଼ି, ଦେହ ସାରା ଗୋଲାପ ଫୁଲର ବାସ୍ନା। ତାକୁ ଯେମିତି ଲାଗୁଥିଲା ସେ ଗୋଟେ ଫୁଲର ଗାଲିଚାକୁ ଆସିଯାଇଛି। ପ୍ରଜାପତିଟା ଚାରିଆଡ଼େ ଘୁରି ବୁଲୁଛି। ଲକ୍ଷ୍ମୀ ଭାବିଲା, ମୋର ଏ କ'ଣ ହେଉଛି? ମୁଁ କ'ଣ ଏସବୁ ଭାବୁଛି? ମୋ ମନରେ ଏ କି ଅଜଣା ଅନୁଭୂତି? କ'ଣ ହୋଇଛି ମୋର? ମୋ ମନ କ'ଣ ଏମିତି ସେ ପୁଅକୁ ଦେଖିବା ପାଇଁ ଘୁରୁ ବୁଲୁଛି? ହଠାତ୍ ଲକି ହାତକୁ ହଲେଇ କହିଲା, କ'ଣ ଭାବୁଛୁ? କେଉଁ ଭାବନା ରାଇଜରେ ଘୁରି ବୁଲୁଛୁ? ଲକ୍ଷ୍ମୀ ଚେତନା ଅବସ୍ଥାକୁ ଆସିଲା ବେଳକୁ ସେ ଅଜଣା ପୁଅ ଆସି ତା ସାମ୍ନାରେ। ସେ ଚମକି ପଡ଼ିଲା। ଲକି କହିଲା, ଇଏ ହେଉଛି ମୋ ଭାଇ କୃଷ୍ଣ। ଏବଂ ଲକ୍ଷ୍ମୀ ସହିତ ତାର ପରିଚୟ କରାଇବାକୁ ଯାଇ କହିଲା, ଭାଇ, ଇଏ ମୋ ସାଙ୍ଗ ଲକ୍ଷ୍ମୀ। ଲକ୍ଷ୍ମୀ ପ୍ରଶ୍ନ କଲା, ତୋ ଭାଇ? ତୁ ତ କେବେ ସ୍କୁଲ ସମୟରେ କହିନୁ ତୋର ଗୋଟେ ବଡ଼ ଭାଇ ଅଛି ବୋଲି। ତା ଛଡ଼ା କାହିଁ ଆମ ସ୍କୁଲରେ ବି ପଢ଼ୁନଥିଲେ। ଲକି କହିଲା, ଆରେ ଏ ମୋର ଭାଇ ମାନେ କଲେଜ ଆସିଲା ପରେ ମୋ ଭାଇ ହୋଇଛି। ଲକ୍ଷ୍ମୀ କହିଲା, ଓହୋ, ହାଏ ଭାଇ। କୃଷ୍ଣ କହିଲା, ଆରେ ମୁଁ ତୁମ ସହପାଠୀ, ତୁମେ ମୋତେ ନାଁ ଧରିକି ଡାକିପାରିବ। ଲକ୍ଷ୍ମୀ କହିଲା, ହଉ ଠିକ୍ ଅଛି, ମୁଁ ଏବେ ଆସୁଛି, ମା ଅପେକ୍ଷା କରିଥିବ, ଆସୁଛି, ବାଏ। କୃଷ୍ଣ ତା ଯିବା ବାଟକୁ ଚାହିଁକି ରହିଥାଏ। ହଠାତ୍ ଲକି କୁହେ, କ'ଣ ଭାଇ ଏମିତି ଚାହିଁ ରହିଲ, କଥା କ'ଣ? କୃଷ୍ଣ କହିଲା, ଚାଲ ଯିବା, ବେଶୀ ଭାବୁଛୁ। ସେଠୁ ଲକି ହୁଁ କହି ଚାଲିଗଲା। ତା ପରଦିନ ଲକ୍ଷ୍ମୀ କଲେଜ ଆସିଲା ଆଉ ତା ମନରେ ଭୟ ନଥାଏ, କାହିଁକିନା ତାର ଦୁଇଟି ସାଙ୍ଗ ହୋଇଯାଇଥିଲେ। ଲକିର ସିନା ସେକ୍ସନ୍ 1 ଥିଲା, କୃଷ୍ଣର ସେକ୍ସନ୍ ଆଉ ଲକ୍ଷ୍ମୀର ସେକ୍ସନ୍ 1 ଥିଲା। ସେପଟୁ କୃଷ୍ଣ ଆଉ ଲକି ଆସୁଥିବାର ଦେଖି ଲକ୍ଷ୍ମୀ ନ ଜାଣିଲା ପରି ଠିଆ ହୋଇଗଲା। ଲକି ପଛପଟୁ ଆସି ହାତକୁ ହଲେଇ କହିଲା, ତୁ ଆସି ସାରିଲୁଣୁ? ଲକ୍ଷ୍ମୀ କହିଲା, ହଁ, କେତେବେଳୁ ଆସିଲିଣି। କୃଷ୍ଣ କହିଲା, ହାଏ। ଲକ୍ଷ୍ମୀ ବି ହାଏ କହିଲା। ପୁଣି ଲକିକୁ ଚାହିଁ କହିଲା, ଚାଲ କ୍ଲାସ୍କୁ ଯିବା। ଲକି, ନାଇଁରେ, ତୋ ସେକ୍ସନ୍ ଆଉ ମୋ ସେକ୍ସନ୍ ଅଲଗା, ମୋ ଭାଇର ତୋର ଗୋଟିଏ ସେକ୍ସନ୍। ଲକ୍ଷ୍ମୀ ମନ ଦୁଃଖ କରି କହିଲା, ଓ। ଅବଶ୍ୟ ମନ ଭିତରେ ବହୁତ ଖୁସି ଥିଲା ଯେ କୃଷ୍ଣ ଆଉ ତା ସେକ୍ସନ୍ 1 ବୋଲି। ଲକି ସେଠୁ କହିଲା, ହଉ ମନ ଦୁଃଖ କରନି, ତୁମେ ଦୁଇ ଜଣ ଯାଅ, କ୍ଲାସ୍ ସରିଲେ କଥା ହେବା। ଲକ୍ଷ୍ମୀ ଆଉ କୃଷ୍ଣ ଉଭୟେ କହି ଉଠିଲେ, ଓକେ।
କ୍ଲାସ୍ରେ ଦୁହେଁ ଦୁହିଁଙ୍କୁ ଲାଜେଇ ଲାଜେଇ ଚାହୁଁଥାନ୍ତି। ଏସବୁ ଗତିବିଧି ଦେଖି ସାର୍ ଉଭୟଙ୍କୁ କ୍ଲାସ୍ରୁ ବାହାର କରିଦେଲେ। ଲକ୍ଷ୍ମୀ ଖୁବ୍ ଜୋରରେ ରାଗିଯାଇ ବାହାରକୁ ଆସିଲା। କୃଷ୍ଣ ବାହାରକୁ ଆସିଲା ପରେ ସବୁତକ ରାଗ ତା ଉପରେ ଝାଡ଼ିବାକୁ କହି ଚାଲିଲା, ଆଜି ତମରି ପାଇଁ ଏସବୁ ହେଲା। କୃଷ୍ଣ କହିଲା, କ'ଣ ମୋରି ପାଇଁ? ନାହିଁ, ତମ ପାଇଁ। ଦୁହେଁ ଝଗଡ଼ା କରିବାକୁ ଲାଗିଲେ। ଲକ୍ଷ୍ମୀ କହିଲା, ବେଶୀ କୁହନି, ସବୁ ତୁମରି ପାଇଁ। ତମେ ମୋତେ କାହିଁ ଚାହୁଁଥିଲ? କୃଷ୍ଣ କହିଲା, ଆଚ୍ଛା, ତମେ କେମିତି ଦେଖିଲ ମୁଁ ତୁମକୁ ଚାହୁଁଥିଲି ବୋଲି? ଲକ୍ଷ୍ମୀ ଟିକେ ଲାଜେଇ ଯାଇ ଚୁପ୍ ହୋଇଗଲା। କୃଷ୍ଣ କହିଲା, କୁହ, ଏବେ ଚୁପ୍ ରହିଲ କାହିଁକି? ହଉ ଛାଡ଼, ଲକି ଆସିବା ଯାଏଁ ଚାଲ କ୍ୟାଣ୍ଟିନରେ ୱେଟ୍ କରିବା। ଦୁହେଁ ଚାହା ପିଉଥିଲେ। ହଠାତ୍ କୃଷ୍ଣର ଫୋନ୍ ରିଙ୍ଗ ହେଲା। ଫୋନ୍ ସେପଟୁ ଲକି ଥିଲା। ଲକି କହିଲା, ଆରେ ତୁ କେଉଁଠି? କୃଷ୍ଣ କହିଲା, ଆମେ କ୍ୟାଣ୍ଟିନରେ, ତୁ ଆସେ। ଲକି ଆସି ସେ ଦୁହିଁଙ୍କୁ ଦେଖି କହିଲା, ତୁମେ ଦୁହେଁ ଏକାଠି ଅଛ, କଥା କ'ଣ? ହାଁ? କୃଷ୍ଣ କହିଲା, ବେଶୀ କହନି, ଶୀଘ୍ର ଆସେ। ଲକି ଆସି ପହଞ୍ଚିଲା। ଦୁହିଁଙ୍କଠୁ ସବୁ କଥା ଶୁଣି ବହୁତ ହସିଲା। ଲକି କହିଲା, ଏଥିପାଇଁ ତୁମେ ଦୁହେଁ ତୁ ତୁ ମେ ମେ ହେଉଛ? ଲକ୍ଷ୍ମୀ କହିଲା, ତୁ କହିଲୁ କାହାର ଭୁଲ? ଲକି କହିଲା, ଦୁହିଁଙ୍କର। ଲକ୍ଷ୍ମୀ ଓ କୃଷ୍ଣ ଉଭୟ କହି ଉଠିଲେ, କ'ଣ? ଲକି କହିଲା, ହଁ, ଦୁହିଁଙ୍କ ଯାକର ଭୁଲ। ତିନି ସାଙ୍ଗ ଏପରି କଥାବାର୍ତ୍ତାରେ ସମୟ ବିତିଗଲା। ସମୟ ହେଲାରୁ ତିନିଏ ବାହାରିଲେ ଘରକୁ ଯିବା ପାଇଁ। ପ୍ରତ୍ୟେକ ଦିନ ଏମିତି କୃଷ୍ଣ ସହ ଲକ୍ଷ୍ମୀର ଦେଖା ସାକ୍ଷାତ ବଢ଼ି ଚାଲିଲା ଆଉ ସମ୍ପର୍କ ନିବିଡ଼ ହୋଇ ଚାଲିଲା। ସମ୍ପର୍କ ବନ୍ଧୁତାରୁ ପ୍ରେମ ଆଡ଼କୁ ଗତି କଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥାନ୍ତି, ଏକଥା କଲେଜରେ କାହାକୁ ଅଛପା ନଥାଏ। ହେଲେ ଆଜି ଯାଏ ନା କୃଷ୍ଣ ଲକ୍ଷ୍ମୀକୁ କହିଛି ନା ଲକ୍ଷ୍ମୀ କୃଷ୍ଣକୁ। ହେଲେ ଦୁହିଁଙ୍କ ଭିତରେ ଥିବା ପ୍ରେମ ଅଗାଢ଼ ଥିଲା। ଏଇଟା ତ କେବଳ ଉପରେ ଦେଖାଯାଉଥିଲା। ହେଲେ ପ୍ରେମରେ ସମସ୍ତଙ୍କ ଜୀବନରେ ଇନ୍ଦ୍ରଧନୁ ଉଇଁନଥାଏ, ବେଳେବେଳେ କଳା ବାଦଲ ବି ଘୋଟିଥାଏ। ଠିକ୍ ସେମିତି ଲକ୍ଷ୍ମୀ ଜୀବନରେ କଳା ବାଦଲ ଆସିଥିଲା। ଦିନେ ଲକ୍ଷ୍ମୀ ଜାଣିବାକୁ ପାଇଲା କୃଷ୍ଣର ବହୁତ ଝିଅଙ୍କ ସହିତ ସମ୍ପର୍କ ଥିଲା। କୃଷ୍ଣ ପାଇଁ ପ୍ରେମ ଥିଲା ଏକ ଖେଳ। ପ୍ରଥମେ ପ୍ରେମରେ ଫସାଏ, ତାପରେ ଝିଅମାନଙ୍କୁ କୌଶଳରେ ଟଙ୍କା ଆଦାୟ କରେ। ହେଲେ ଲକ୍ଷ୍ମୀ ଏ କଥା ମାନିବାକୁ ନାରାଜ ଥିଲା। କିନ୍ତୁ ଏଇ କଥା ଲକି ମୁହଁରୁ ଶୁଣିଲା ପରେ ଅବିଶ୍ୱାସ କରିବାର କାରଣ ହିଁ ନାହିଁ। କାରଣ ଲକି ଆଉ କୃଷ୍ଣ ବହୁତ ଅନ୍ତରଙ୍ଗ ବନ୍ଧୁ ଥିଲେ। ହେଲେ ବି ଲକ୍ଷ୍ମୀ ଏ କଥା ବିଶ୍ୱାସ କରିପାରିଲା ନାହିଁ। ଲକ୍ଷ୍ମୀ ମନେ ମନେ ସ୍ଥିର କଲା ଯେ ମୁଁ ନିଜେ କୃଷ୍ଣକୁ ପରୀକ୍ଷା କରିବି। ଲକ୍ଷ୍ମୀ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଜୁଟିଲା। ତା ମମି ଫୋନ୍ରୁ କୃଷ୍ଣ ପାଖକୁ ଫୋନ୍ କଲା ଆଉ କହିଲା, ମୁଁ ମେଘନା କହୁଛି। ଲକ୍ଷ୍ମୀ ଏପରି ଭାବରେ କଥା ହେଲା ଯେ କୃଷ୍ଣ ମଧ୍ୟ ଜାଣିପାରିଲା ନାହିଁ। ନିଜକୁ କଷ୍ଟ ହେଲେ ମଧ୍ୟ ଲକ୍ଷ୍ମୀ ମିଠା ମିଠା କଥା କହୁଥିଲା ଆଉ କୃଷ୍ଣ ତା କଥାରେ ଏମିତି ଭାସି ଯାଉଥିଲା ଯେ ଲକ୍ଷ୍ମୀ କଥା ଭୁଲି ଯାଇଥିଲା। କୃଷ୍ଣ ଲକ୍ଷ୍ମୀକୁ ମେଘନା ଭାବି ମିଛ ପ୍ରେମ ପ୍ରତିଶ୍ରୁତି ଦେଇ ଚାଲିଥାଏ। ଏପଟେ ଲକ୍ଷ୍ମୀ ବୁଝି ସାରିଥିଲା, ଯାହାକୁ ସେ ରାମଚନ୍ଦ୍ର ଭାବି ହୃଦୟ ଦେଇଥିଲା ସେଇଟା ଗୋଟାପଣେ ରାବଣ। ଏମିତି କଥା ହୋଇ ହୋଇ ଲକ୍ଷ୍ମୀ କୃଷ୍ଣ ପାଖରେ। କୃଷ୍ଣ ଲକ୍ଷ୍ମୀକୁ ଦେଖି ଅବାକ୍। ପାଖରେ ଦେଖି କହିଲା, ଲକ୍ଷ୍ମୀ। ଲକ୍ଷ୍ମୀ କହିଲା, ଚୁପ୍ ହୋଇଗଲ କ'ଣ ପାଇଁ? ମୁଁ ତୁମ ଅସଲ ରୂପଟା ଜାଣିସାରିଛି, ଆଉ ନାଟକ କରିବା ଦରକାର ନାହିଁ। ପୁଣି କୃଷ୍ଣ କହିଲା, ଲକ୍ଷ୍ମୀ। ଲକ୍ଷ୍ମୀ କହିଲା, ଚୁପ୍, ମୋ ନାଁ ଧରନି। ଆଜିଠୁ ମୋ ସହ କଥା ହେବନି। ମୁଁ ତୁମକୁ ଚିହ୍ନିନି କି ତମେ ମୋତେ ଚିହ୍ନିନ। ଆଜିକାଲି ପ୍ରାୟ ସମସ୍ତଙ୍କ ସହ ଏମିତି ହେଉଛି, ସେଇ ସମୟଟା ହିଁ ସେମିତି। ହେଲେ ଝିଅମାନେ ଧୋକା ଖାଇଲା ପରେ ଆତ୍ମହତ୍ୟା କରିବା ଠିକ୍ ନୁହେଁ। ନିଜକୁ ନିଜେ ସମ୍ଭାଳିବା ଉଚିତ। ନିଜକୁ କଷ୍ଟ ଦେବା ଠିକ୍ ନୁହେଁ। କଷ୍ଟ ହେଲେ ବି ସହି ଆଗକୁ ବଢ଼ିବା ଉଚିତ, କାରଣ ଆଗକୁ ପୁରା ଜୀବନ ପଡ଼ିଛି। ଏଇଠୁ ତ ଜୀବନର ରାସ୍ତା ଆରମ୍ଭ ହେଲା। ଏସବୁ ଅନୁଭୂତି ମଣିଷ ଚିହ୍ନିବାରେ ସାହାଯ୍ୟ କରେ। ହେଲେ ଏମିତି ଶିକ୍ଷା ପାଇଲା ପରେ ମଣିଷ ଚିହ୍ନିବା ଶିଖିଯିବାକୁ ପଡ଼ିବ, ନହେଲେ ମଣିଷ ଏମିତି ବାରମ୍ବାର ଧୋକା ଦେଉଥିବେ। ଠିକ୍ 5 ବର୍ଷ ପରେ ଲକ୍ଷ୍ମୀ ଗୋଟିଏ ମେଡ଼ିକାଲ କଲେଜରେ ଜବ୍ କରୁଛି ଆଉ କୃଷ୍ଣ ସେମିତି ଛତରା ବାତରା ହୋଇ ଗାଁ ଛକରେ ବୁଲୁଛି। ରାଜନୀତିରେ ଯାଇ ପିଇବାକୁ ମିଳିଗଲେ ହେଇଗଲା। ଏଇ ତ କୃଷ୍ଣର ଜୀବନ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।